ଦେଖନ୍ତୁ, ଘରୁ ବର୍ତ୍ତମାନ ଟୁ ହ୍ୱିଲର ବାହାର କରିବା ପାଇଁ ତାର ପାସ୍ ଦରକାର ହୋଇଥାଏ। ମୁଁ ଆପଣଙ୍କୁ ଦେଖେଇ, ବର୍ତ୍ତମାନ ଜଣେ ମାଛ ପାଇଁ ବାହାରୁଛନ୍ତି, ଫୋର୍ ହ୍ୱିଲର ୟୁଜ୍ କରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଇଏ ହେଉଛି ସେଇ ଗାଡ଼ି ଯିଏକି ଜଣେ ଯୁବକ ସୂର୍ଯ୍ୟନଗରରୁ ବର୍ତ୍ତମାନ ହେଉଛି 4 ନମ୍ବର ମାଛ ମାର୍କେଟ ଯାଉଥିଲେ, ତାହା ପୁଣି ଗୋଟେ କାରରେ ଯାଉଛନ୍ତି। ଯେଉଁଠି ଆମର କଟକଣା ଲାଗୁ ରହିଛି କି ଯଦି ବାଇକ୍ ଆପଣ ବାହାରକୁ ଆଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ। କିନ୍ତୁ କିଛି ଯୁବକ ଅଛନ୍ତି ଯେଉଁମାନେ କାର୍ ୟୁଜ୍ କରୁଛନ୍ତି। ତ ଏଇଠୁ ଆପଣ ଦେଖୁଛନ୍ତି ଆଜିର ସଚେତନତା, ଯୁବକମାନେ ସେ କେତେ ସଚେତନତା ଅଛନ୍ତି। ଯେଉଁଠି ବାଇକ୍ ସେ ବିନା ପରମିସନରେ କାର୍ ନେଇକି ବର୍ତ୍ତମାନ ହେଉଛି ମାଛ ମାର୍କେଟ ଯାଉଛନ୍ତି, ଆଉ ଗୋଟେ ପଟରେ 500 ଟଙ୍କା ବି ଚାଲାଣ କଟାଯାଉଛି। ଚାଲାଣ କେତେ?
500। ୟୁନିଟ୍ 7।
କ'ଣ ପାଇଁ କଟାଯାଉଛି?
ଏଇ ଗାଡ଼ି।
କୁଆଡ଼େ ଯାଉଥିଲେ ଆପଣ?
ଏଇ 4 ନମ୍ବର ମାର୍କେଟ, ମାଛ ମାର୍କେଟ।
ଆପଣ କାର ନେଇକି ମାଛ ମାର୍କେଟ ଯାଉଛନ୍ତି, କେତେ ସଚେତନତା ଅଛନ୍ତି ଆପଣ? ଲକଡାଉନ କେତେ ମାନୁଛନ୍ତି?
ମୁଁ ପୁରା ଏପର୍ଯ୍ୟନ୍ତ ମାନିଥିଲି। କାଲି ଆକ୍ଚୁଆଲି ନୋଟିଫିକେସନ୍ ଆସିଲା ତ ସେଥିପାଇଁ ମୁଁ ଜାଣିନଥିଲି, ବାହାରି ପଡ଼ିଲି।
ମୁଁ ଘରକୁ ଯାଉଛି।
କାର ନେଇ କ'ଣ ପାଇଁ ଯାଉଥିଲେ?
ମୁଁ ଭେଜିଟେବଲ୍ ଆଣ୍ଡ ଫ୍ରୁଟ୍ସ।
ଆପଣ ପରମିସନ୍ କରିଛନ୍ତି କାର୍?
ଆରେ, ମୋର ପାସ୍ ଅଛି ନା।
ପାସ୍ ଅଛି ଆପଣଙ୍କ?
ହଁ, ଗାଡ଼ି।